ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜି ସୋମବାର। ଆଜି ସୋମବାରରେ ମୁଁ କ'ଣ କ'ଣ ବନେଇଛି ଖାଇବା ପାଇଁକା ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ହେଉଛି ଉଷୁନା ଭାତ। ଦେଖନ୍ତୁ, ଉଷୁନା ଭାତ ପୁରା ଗରମ ଗରମ ଅଛି। ତା ସହିତ ମୁଗ ଆଉ ପଣସ କଠା ପକେଇକିନା ଗୋଟେ ଡାଲମା କରିଛି ମୁଁ। ତା ସହିତ ପନିର, ଚିଲି ପନିର, କାକୁଡ଼ି ସାଲାଡ଼, ଶାଗ ଭଜା, ତା ସହିତ କଖାରୁ ଫୁଲ ବରା। ଖାଇକି ଦେଖିବା ଅବିକା କେମିତି ଲାଗୁଛି। ବଢ଼ିଆ ଲାଗୁଛି ପଣସ କଠା ଡାଲମା। ପଣସ କଠା ଏସବୁ ଜିନିଷ ଭାଜିକିନା ମୁଁ ପକେଇଛି। ପଣସ କଠା ଭଜା ହେଇକି ପଡ଼ିଛି। ଖାଲି ପଣସ କଠା ଲଗେଇକିନା ଡାଲମା ଲଗେଇକିନା ଖାଇଦେବେ। ଏଇଟା ହେଉଛି ପନିର କୁପ୍ତକୁ। ନୂଆ ଆଇଟମଟା ବାହାରିଛି ତ କରିଦେଲି ଆଉ। ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଏସବୁ ଜିନିଷ ଭିତରୁ କେଉଁ ଜିନିଷଟା ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ କେଉଁମାନେ ପନିର କୁପ୍ତକୁ ଖାଇବେ ଆସନ୍ତୁ।